ଧର୍ମ ପରିବର୍ତ୍ତନ ନେଇ ବଡ଼ ରାୟ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ କହିଛନ୍ତି, କେବଳ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମର ଲୋକ ଅନୁସୂଚିତ ଜାତି ଓ ଜନଜାତିର ମାନ୍ୟତା ଦାବି କରିପାରିବେ। ଖ୍ରୀଷ୍ଟିଆନ କିମ୍ବା ଇସଲାମ ଧର୍ମରେ ଅନୁସୂଚିତ ଜାତି ଓ ଜନଜାତି ବୋଲି କିଛି ନାହିଁ। କୌଣସି ଅନୁସୂଚିତ ଜାତି ଓ ଜନଜାତିର ଲୋକ ଖ୍ରୀଷ୍ଟିଆନ କିମ୍ବା ଇସଲାମ ଧର୍ମ ଗ୍ରହଣ କଲେ ମୂଳ ଜାତିର ମାନ୍ୟତା ହରାଇବେ। ଅନୁସୂଚିତ ଜାତି ଓ ଜନଜାତି ପାଇଁ ଉଦ୍ଦିଷ୍ଟ ସୁବିଧା ସୁଯୋଗ ଓ ସୁରକ୍ଷା ତାଙ୍କୁ ମିଳିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି।
The court was very clear and categorical in saying that once you have converted from SC/ST into Christianity, you do not have the benefit of caste because Christianity does not recognize caste. And this is based upon a 1950 presidential order.
ଏହି ମାମଲାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟ କାୟମ ରଖିଛନ୍ତି। ଆନ୍ଧ୍ରପ୍ରଦେଶର ଜଣେ ବ୍ୟକ୍ତି 10 ବର୍ଷ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଥିଲେ ଏବଂ ଏବେ ଏକ ଚର୍ଚ୍ଚରେ ପାଦ୍ରୀ ଭାବରେ କାମ କରୁଛନ୍ତି। ତାଙ୍କୁ କିଛି ଲୋକ ନିର୍ଯାତନା ଦେଉଥିବା ଅଭିଯୋଗ କରି ସେ ଅନୁସୂଚିତ ଜାତି ଓ ଜନଜାତି ପାଇଁ ଉଦ୍ଦିଷ୍ଟ ଆଇନ ଅନୁସାରେ ଆନ୍ଧ୍ରପ୍ରଦେଶ ହାଇକୋର୍ଟକୁ ଅନୁରୋଧ କରିଥିଲେ। ହାଇକୋର୍ଟରେ ମାମଲା ଖାରଜ ହୋଇଥିଲା ଓ ସେ ସୁପ୍ରିମକୋର୍ଟ ଯାଇଥିଲେ।
SC/ST से नहीं है, उसने क्रिश्चियनिटी एक्सेप्ट कर ली है, इसीलिए वो एक SC/ST के कैटेगरी में नहीं आएगा। जैसे सर ने कहा कि 1950 का कॉन्स्टिट्यूशनल ऑर्डर है। कॉन्स्टिट्यूशनल ऑर्डर ये बताता है आपको कि कौन SCs और STs होंगे।
ଭାରତୀୟ ସମ୍ବିଧାନରେ ଥିବା ବ୍ୟବସ୍ଥା ଅନୁସାରେ ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ବ୍ୟକ୍ତିଙ୍କୁ ଅନୁସୂଚିତ ଜାତି ଓ ଜନଜାତିର ବିବେଚନା କରାଯିବ ନାହିଁ। ଏହା ଆଧାରରେ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। Bureau report, Kanak news.